ମହିଳାମାନଙ୍କ ସଶକ୍ତିକରଣ ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଭିନବ ଆହ୍ୱାନ। ଯେଉଁ ପୁରୁଷମାନେ ରୋଷେଇ ଜାଣିନାହାନ୍ତି, ସେଭଳି ପୁରୁଷଙ୍କୁ ବାହା ହୁଅନ୍ତୁ ନା ବୋଲି ସେ ଅପିଲ କରିଛନ୍ତି। ସୁଧାଂଶୁ ଏଭଳି କହିବା ପଛରେ କାରଣ ଦର୍ଶାଇଛନ୍ତି ଯେ ପୁରୁଷମାନଙ୍କ ପାରମ୍ପରିକ ଚିନ୍ତାଧାରା ରହିଆସିଛି ଯେ ମହିଳାମାନେ ରୋଷେଇ ଘରେ ଆବଦ୍ଧ ହୋଇ ରହିବା ଉଚିତ। ତେଣୁ ଏଭଳି ପୁରୁଷଙ୍କ ମାନସିକତା ବଦଳିବା ଉଚିତ, ଯାହାଦ୍ୱାରା ମହିଳାମାନେ ଆଗକୁ ଆସିପାରିବେ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି କମିଶନର।
And to create awareness among
ଆମ ଦେଶରେ ଯେପର୍ଯ୍ୟନ୍ତ ଏଇ କାମଟା, ରୋଷେଇଟାକୁ ଲୋକ କହିବେ ଏଇଟା ମହିଳାମାନଙ୍କ କାମ, ସେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସମ୍ମାନ ମିଳିବନି। ମୁଁ ବହୁତ ଲକ୍ଷ୍ୟ କରିଛି, ଯେଉଁଟା ମହିଳାମାନେ କାମ କରୁଛନ୍ତି ସେଇଟା କାହିଁକି ଆମେ କହିବା ଯେ ଏଇଟା ଠିକ୍ କାମ ନୁହଁ? ଯଦି ରୋଷେଇ ନ ହେବ ଖାଇବ କ'ଣ? In fact I am very clear that school ବେଳୁ ପୁଅମାନଙ୍କୁ ରୋଷେଇ କରିବା ଦରକାର ଅଛି ଏବଂ ପ୍ରତ୍ୟେକ ଝିଅ ଏମିତି ପୁଅଙ୍କୁ ବାହା ହେବା କଥା ନୁହଁ ଯିଏ ମନା କରିବ ମୁଁ ରୋଷେଇ କରିବିନି। Whether you are a working girl or not a working girl, because ପୁଅ ଯଦି ରୋଷେଇ ନ କରିବ ରୋଷେଇର ଗୁରୁତ୍ୱ ବୁଝିବନି। ବସିକିରି କହିବ ଆରେ ଡାଲିରେ ଲୁଣ ପଡ଼ିନି, ଏଟାରେ ଏ କରିନି, ତୁ ନିଜେ ରୋଷେଇ କରି ଗୋଟେ କରିକି ଦେଖା ତ, ନିଜ ହାତରେ ଖଡ଼ା ସିଝିବନି, ବସିକିରି ଡାଇଲଗ ମାରିବ। ତେଣୁ ସେ ଦୃଷ୍ଟିକୋଣରୁ ମହିଳାମାନେ ଯାହା କାମ କରୁଛନ୍ତି ମଧ୍ୟ ଆମ ସମାଜରେ ତାର ଗୋଟେ ସମ୍ମାନ, ତାକୁ ଯେମିତି ସମସ୍ତେ ଗୁରୁତ୍ୱ ଦେବେ ସେ ବିଷୟର ଦିଗରେ ମଧ୍ୟ ଆମମାନଙ୍କୁ କାମ କରିବାକୁ ପଡ଼ିବ।